ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ସପ୍ତବିଂଶତି ଛାନ୍ଦ ବା 27 ଛାନ୍ଦ ସମ୍ପୂର୍ଣ୍ଣ କରିଥିଲେ। ଆଜି ସ୍ୱର ତାଳ ଲୟ ସହିତ ଅଷ୍ଟାବିଂଶ ଛାନ୍ଦ, 28 ନମ୍ବର ଛାନ୍ଦର ଅବତାରଣା କରିବା ଏବଂ ଅର୍ଥ କରିବା।
ସରସେ ଛାନ୍ଦ କରିବି, ସନ୍ଥ ମାନସ ହରିବି।
ସଂଚାରୀ ଗମନେ ଗୋବିନ୍ଦ ବିମନେ ବୋଲନ୍ତି କେହି ତରିବି, ବୋଲନ୍ତି କେହି ତରିବି। ସୁମନ ସେ ମନାଇବି, ସୁମନ ଚଢ଼ାଇବି।
ସୁମନା ଆନନ ଆନନ୍ଦ ସଦନ ଦର୍ଶନ ବା ପାଇବି,
ଦର୍ଶନ ବା ପାଇବି।
ସନ୍ତୋଷ ହେବାକୁ ଦେବି, ସରଙ୍ଗ ମନ୍ଦାର ଦେବି।
ସରାଗ ନବୀନା ନ କଲେ ତା ବିନା ଜୀବନ ନିକି ନ ଦେବି, ଜୀବନ ନିକି ନ ଦେବି। ସକଳ ଶାସ୍ତ୍ରେ ଖୋଜିବି, ସବୁ ଉପାୟ ସର୍ଜିବି।
ସଦୋଷ ତାହାକୁ ନ କଲେ ଦେହକୁ ପ୍ରୟାଗରେ ବିସର୍ଜିବି,
ପ୍ରୟାଗରେ ବିସର୍ଜିବି।
ବିଦଗ୍ଧ ଚିନ୍ତାମଣିର ଅଷ୍ଟାବିଂଶତି ଛାନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଭାବୋକ୍ତିକୁ ପ୍ରକାଶ କରୁଛି। ରାଧା ପ୍ରେମ ପାଇବା ପାଇଁ ରାଧା ଭାବରେ ଭାବିତ ଶ୍ରୀକୃଷ୍ଣଚନ୍ଦ୍ର ନିଜର ଆନ୍ତରିକ ଅଭୀପ୍ସାକୁ ଅଭିବ୍ୟକ୍ତ କରୁଛନ୍ତି ସୁନ୍ଦର ଭାଷାରେ। ଶ୍ରୀକୃଷ୍ଣଙ୍କ ଉକ୍ତି ପୂର୍ବ ଅଧ୍ୟାୟରେ କାମସେନୀ ଭଗବାନ କୃଷ୍ଣଙ୍କୁ କହି ଚାଲିଗଲେ ଯେ ରାଧାର ହୃଦୟ ପଥର ପରି, ଆଉ ପଥରକୁ ପାଣି କରିପାରିବ ତ ତୁମେ ଠିକ୍ ନାଗର ହେଇପାରିବ। ବ୍ୟଙ୍ଗ ଅର୍ଥରେ ଏହା ବୁଝେଇଥିଲା ତାଙ୍କର ବକ୍ଷୋଜ ପ୍ରସ୍ତର ଏବଂ ପାଣି ହେଉଛି ଆପଣଙ୍କର କରକମଳ। କିନ୍ତୁ କୃଷ୍ଣ ବୁଝିଥିଲେ ପଥର ହୃଦୟା ରାଧାଙ୍କୁ ତରଳେଇବି କେମିତି। ବର୍ତ୍ତମାନ ଭାବନା କରୁଛନ୍ତି କୃଷ୍ଣଚନ୍ଦ୍ର, ସରସେ ଛାନ୍ଦ କରିବି ସନ୍ଥ ମାନସ ହରିବି, ସଞ୍ଚାରୀ ଗମନେ ଗୋବିନ୍ଦ ବିମନେ ବୋଲନ୍ତି କେହି ତରିବି। ଏ ରସମୟ ଛାନ୍ଦରେ ଗୋବିନ୍ଦ ଚିନ୍ତା କରୁଛନ୍ତି, ସତେ କ'ଣ ରାଧା ପ୍ରେମ ପାଇଁ ଯେଉଁ ମୋର ବିରହୀ ହୃଦୟ କାନ୍ଦୁଛି, ମୁଁ କ'ଣ ଏ ଦୁଃଖରୁ ଉଦ୍ଧାର ପାଇପାରିବି? ସୁମନ ସେ ମନାଇବି, ସୁମନସ ଚଢ଼ାଇବି, ସୁମନା ଆନନ ଆନନ୍ଦ ସଦନ ଦର୍ଶନ ଅବା ପାଇବି। ଦେବତାମାନଙ୍କୁ ମନେଇବି, ଫୁଲ ଦେବି, ବିଭିନ୍ନ ପ୍ରକାର ପୁଷ୍ପରେ ଦେବତାଙ୍କର ଅର୍ଚ୍ଚନ କରିବି ଏବଂ ସେଇ ସୁମନା ଉତ୍ତମ ମନ ବିଶିଷ୍ଟ ରାଧାଙ୍କର ଦର୍ଶନ ନିଶ୍ଚିତ ଭାବରେ ପାଇବି। ଦେବତାମାନେ କୃପା କଲେ ଦର୍ଶନ ପାଇବି। ସନ୍ତୋଷ ହେବାକୁ ଦେବୀ ସରଙ୍ଗ ମନ୍ଦାର ଦେବୀ। ଦେବୀ ପାର୍ବତୀଙ୍କର ସନ୍ତୋଷ ବିଧାନ ନିମନ୍ତେ ତାଙ୍କୁ ଖୁସି କରିବା ପାଇଁ ମୁଁ ରଙ୍ଗ ମନ୍ଦାର ଫୁଲ ଅର୍ପଣ କରିବି ଏବଂ ସରଙ୍ଗ ମନ୍ଦାର ଦେବୀ ସରାଗ ନବୀନା ନ କଲେ ତା ବିନା ଜୀବନ ନିକି ନ ଦେବି। ସରାଗ ନବୀନା ନ କଲେ, ସେଇ ନବୀନା ରାଧା ମୋ ପ୍ରତି ସରାଗ ବା ସ୍ନେହ ନ କଲେ ତା ବିନା ମୁଁ ଜୀବନକୁ କ'ଣ ଆଉ ଝାସ ଦେଇପାରିବି ନାହିଁ? ଜୀବନ ବିସର୍ଜନ କରିପାରିବି ନାହିଁ? ନିଶ୍ଚୟ ଜୀବନ ବିସର୍ଜନ ଦେବି। କିପରି କହୁଛନ୍ତି? ସକଳ ଶାସ୍ତ୍ରେ ଖୋଜିବି, ସବୁ ଉପାୟ ସର୍ଜିବି। ଯେତେ ଶାସ୍ତ୍ର ଅଛି ନାୟିକାକୁ ମନେଇବା ପାଇଁ, ନାୟିକାକୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଶାସ୍ତ୍ର, ସବୁ ପ୍ରକାର ଉପାୟ ସନ୍ଧାନ କରିବି। ଆଉ ଯଦି ସେ ଶାସ୍ତ୍ର ମତରେ କିଛି ନହେଲା, ଶେଷରେ ମୋର ଜୀବନକୁ ପ୍ରୟାଗରେ ତ୍ରିବେଣୀ ସଙ୍ଗମରେ ମୁଁ ଝାସ ଦେଇଦେବି।
ସତେ ହିଁ ଯେବେ ପାଇବି, ସଂସାର ସାର ହୋଇବି।
ସମସ୍ତ ଲୋକରେ ମୁହିଁ ରସିକରେ ନୃପ ଛତି ଟେକାଇବି, ନୃପ ଛତି ଟେକାଇବି। ଶୁଭାଙ୍ଗୀ ଭଙ୍ଗୀ ଦେଖିବି, ଭାଗ୍ୟ ନେତ୍ର ଲଖିବି।
ସୁନାଶିର ପଦ, ସୁନାଶିର ପଦ ତଳେ କାହିଁକି ଲେଖିବି?
ପଦ ତଳେ କାହିଁକି ଲେଖିବି?
ସାର ବଚନ ଶୁଣିବି, ସାରଙ୍ଗେ କିମ୍ପା ଗଣିବି?
ଶାରଦା ବୀଣାକୁ ମନ ଫୁରୁଣାକୁ ପାଣିକି କିମ୍ପାଣିବି, ପାଣିକି କିମ୍ପାଣିବି? ସୁନ୍ଦରୀ ମୁଖ ଚାହିଁବି, ସୁଧାଂଶୁକୁ ନ ଚାହିଁବି।
ସୁଝିଲି ତୋ ଦାଉ, ମତେ ନ କମ୍ପାଉ, ଏବେ ସେ କାଳ କହିବି।
ଏବେ ସେ କାଳ କହିବି।
କହୁଛନ୍ତି, ସତେ ହେଁ ଯେବେ ପାଇବି ସଂସାର ସାର ହୋଇବି। ରାଧାଙ୍କୁ ପାଇଲେ ମୁଁ ହେବି ସଂସାରରେ ସାର। ଯିଏ ସଂସାରର ସାର ନିଜେ ଅଟନ୍ତି, ଯିଏ ନିଖିଳ କୋଟି ବ୍ରହ୍ମାଣ୍ଡ ନାୟକ, ସେ କହୁଛନ୍ତି ରାଧାଙ୍କୁ ନ ପାଇଲେ ମୁଁ ସଂସାରର ସାର ହୋଇପାରିବି ନାହିଁ। ସମସ୍ତ ଲୋକରେ ରସିକମାନଙ୍କରେ ମୁଁ ରାଜା ହେବି, ନୃପ ଛତି ଟେକାଇବି, ରାଜମୁକୁଟ ପିନ୍ଧିବି, ଶୁଭାଙ୍ଗୀ ଭଙ୍ଗୀ ଦେଖିବି, ସୁଭାଗ୍ୟ ନେତ୍ର ଲକ୍ଷିବି, ସୁନାଶିର ପଦ ସୁନାଶିର ପଦ ତଳେ କାହିଁକି ଲେଖିବି? କି ସୁନ୍ଦର କଥା! ଶୁଭାଙ୍ଗୀ, ଶୁଭ ଅଙ୍ଗ ଯାହାର, ସେ ଉତ୍ତମ ଅଙ୍ଗ ଯାହାର, ଶୁଭମୟ ଆନନ୍ଦମୟ ଅଙ୍ଗ ଯାହାର, ସେ ଶୁଭାଙ୍ଗୀଙ୍କର ରାଧାରାଣୀଙ୍କର ଭଙ୍ଗୀ ମୁଁ ଦେଖିବି ଏବଂ ଏହା ମୋର ପରମ ସୌଭାଗ୍ୟ ହେବ। ସୁନାଶିର ପଦ ସୁନାଶିର ପଦ ତଳେ କାହିଁକି ଲେଖିବି? ସୁନାଶିର ମାନେ ଇନ୍ଦ୍ର, ଆଉ ସୁନାସୀ ସୁନ୍ଦର ନାସା ଯାହାର ସେ ସୁନାସୀ ରାଧିକା। ସୁନାସୀର ରାଧାରାଣୀର ପାଦ ତଳେ ମଧ୍ୟ ଇନ୍ଦ୍ରପଦ ରହିବାର ସୌଭାଗ୍ୟ ପାଇବ ନାହିଁ। ଇନ୍ଦ୍ର ତାଙ୍କର ପାଦ ତଳକୁ ଦାସ ହେବାକୁ ଯୋଗ୍ୟ ନୁହେଁ। ତେଣୁ କହୁଛନ୍ତି ସୁନାଶିର ପଦ ସୁନାଶିର ପଦ ତଳେ କାହିଁକି ଲେଖିବି? ସାର ବଚନ ଶୁଣିବି, ଅମୃତମୟ ବାଣୀ ସୁଧା, ମୁଖାମୃତ ବଚନ ସୁଧା ଶୁଣିବି ରାଧାର, ସାରଙ୍ଗେ କିମ୍ପା ଗଣିବି। ସାରଙ୍ଗ ଗୋଟେ ବାଦ୍ୟ, ସାରଙ୍ଗୀ ବୀଣା, ତାକୁ ମଧ୍ୟ ମୁଁ ଭଲ ବୋଲି ଉତ୍ତମ ବୋଲି ଗଣନା କରିବି ନାହିଁ। ଶାରଦା ବୀଣାକୁ ମନ ଫୁରୁଣାକୁ, ସରସ୍ୱତୀଙ୍କର ବୀଣାକୁ ମଧ୍ୟ ମନ ଫୁରୁଣା, ବୀଣାକୁ ଧରି ସରସ୍ୱତୀ ଯେପରି ମନକୁ ଫୁରୁଣା କରନ୍ତି, ଉତ୍ଫୁଲ୍ଲିତ ହୁଅନ୍ତି, ତାକୁ ମଧ୍ୟ ପାଣିକି କିମ୍ପା ଆଣିବି। ହାତରେ ଶାରଦାଙ୍କ ବୀଣାକୁ ମଧ୍ୟ ମୁଁ ଧରିବି ନାହିଁ। ସୁନ୍ଦରୀ ମୁଖ ଚାହିଁବି, ସୁଧାଂଶୁକୁ ନ ଚାହିଁବି। ସୁନ୍ଦରୀ ରାଧା ସୁନ୍ଦରୀଙ୍କ ମୁଖକୁ ଯଦି ଥରେ ଚାହିଁଦେବି, ତାହେଲେ ପୂର୍ଣ୍ଣଚନ୍ଦ୍ରକୁ ଆଉ ଚାହିଁବି ନାହିଁ। କାରଣ ପୂର୍ଣ୍ଣଚନ୍ଦ୍ର କଳଙ୍କିତ, ରାଧାଙ୍କର ମୁଖଚନ୍ଦ୍ର କଳଙ୍କ ବିହୀନ। ସୁଝିଲି ତୋ ଦାଉ ମୋତେ ନ କମ୍ପାଉ, ଏବେ ସେ କାଳ କହିବି। ସୁଝିଲି ତୋ ଦାଉ, ଚନ୍ଦ୍ରକୁ କହିବି, ଯେତେ ଦାଉ ଯେତେ ପ୍ରକାର କଷ୍ଟ ମୋତେ ଦଉଥିଲୁ ନା, ଆଜି ତୋର ସେ କଷ୍ଟର ପ୍ରତିଶୋଧ ମୁଁ ନେଇଗଲି। ତୁ ଭାବୁଥିଲୁ ହେ ପୂର୍ଣ୍ଣଚନ୍ଦ୍ର ତୋ ଭଳି ଆଉ ସୁନ୍ଦର କେହି ନାହାନ୍ତି, ଦେଖ ଦେଖେ ମୋ ରାଧାର ମୁଖଚନ୍ଦ୍ର କେଡ଼େ ସୁନ୍ଦର, ତୁ ଏବେ ହାରିଯା, ମୋତେ ହରଉଥିଲୁ କନ୍ଦର୍ପ ବାଣରେ, ଏବେ ତୁ ହାରିଯା, ମୁଖରେ ତୋର କାଳି ବୋଳିଦେବି।
ସୁନାଙ୍ଗୀ ସଙ୍ଗ ପାଇବି, ସୁନାଗର ବୋଲାଇବି।
ସୁମନ ସରସରାସନ ଧର ଏଥର କି ଛଳାଇବି, ଏଥର କି ଛଳାଇବି? ସମ୍ଭୋଗ ରଙ୍ଗେ ସରଜିବି, ସନାଦ ବଳା ଖଞ୍ଜିବି।
ଷଟପଦ ନାଦ ବାଦନ ସମ୍ପାଦ କି ବୋଲି ସତେ ତର୍ଜିବି,
କି ବୋଲି ସତେ ତର୍ଜିବି?
ସୁମତି ଅଙ୍ଗେ ଝଡ଼ିବି, ସୁଧା ସମୁଦ୍ରେ ବୁଡ଼ିବି।
ସୁବାସ କର୍ପୂର ଚନ୍ଦନ ଆଦର କାହିଁ ପାଇଁ ନ ଛାଡ଼ିବି, କାହିଁ ପାଇଁ ନ ଛାଡ଼ିବି? ଶ୍ରୀପଦେ ଲକ୍ଷା ସରଜିବି, ଶ୍ରୀପଦ ସବୁ ଅର୍ଜିବି।
ଶ୍ରୀମୁଖ ନାଇ ମୁହୂର୍ତ୍ତେ କିମ୍ପାଇ ଗରୁଡ଼ ରୀତି ବର୍ଜିବି,
ଗରୁଡ଼ ରୀତି ବର୍ଜିବି।
ସୁନାଙ୍ଗୀ ସଙ୍ଗ ପାଇବି, ସୁବର୍ଣ୍ଣ ଅଙ୍ଗୀ ସୁନା ଅଙ୍ଗୀ, ରାଧାରାଣୀଙ୍କର ସଙ୍ଗ ପାଇବା ପାଇଁ କୃଷ୍ଣ କେଡ଼େ ଆତୁର। ସୁନାଗର ବୋଲାଇବି, ରାଧା ସଙ୍ଗ ନ ପାଇଲେ ମୁଁ ସୁନାଗର ହେଇପାରିବି ନାହିଁ। ଆଉ ସୁମନ ସର, ଯିଏ କନ୍ଦର୍ପ ଫୁଲ ସର ପୁଷ୍ପଧନ୍ୱା ରତିପତି ମକର କେତୁ, ତାକୁ କହିବି ନଧର ଏଥର ସରାସନ ନଧର, ଆଉ ତୋର ଧନୁ ଧରିବାର ସାର୍ଥକତା କିଛି ନାହିଁ, ଧନୁ ଧରିଲେ ମୋର ଆଉ କିଛି କରିପାରିବୁ ନାହିଁ। କି ନ ଛଳାଇବି ତାକୁ ଛଳେଇବି, ଅର୍ଥାତ୍ ମୁଁ କନ୍ଦର୍ପକୁ ଛଳନା କରି କହିବି ଆଉ ଧନୁ ଧରନା, ଧନୁ ଧରିଲେ ତୋର କୌଣସି କାର୍ଯ୍ୟ ହେବ ନାହିଁ। ଅର୍ଥାତ୍ କନ୍ଦର୍ପର ଧନୁକୁ ଦମନ କରିବା ପାଇଁ, ସରକୁ ଦମନ କରିବା ପାଇଁ, ଜ୍ୱାଳାକୁ ଦମନ କରିବା ପାଇଁ ରାଧାରାଣୀଙ୍କର ସଙ୍ଗ ଏକାନ୍ତ ଅନିବାର୍ଯ୍ୟ। ସମ୍ଭୋଗ ରଙ୍ଗେ ସର୍ଜିବି, ସନାଦ ବଳା ଖଞ୍ଜିବି। ସଙ୍ଗରେ ସମ୍ଭୋଗ ଶୃଙ୍ଗାରରେ ମୁଁ ମଜିଯିବି ଏବଂ ବଳା ତାଙ୍କର ପାଦରେ ନୂପୁର ଅଥବା ବଳା ସନାଦ, ଯେଉଁଥିରେ ନାଦ ହେଉଥିବ, ଝୁମୁଝୁମୁ ଶବ୍ଦ ହେଉଥିବ, ତାକୁ ଖଞ୍ଜିଦେବି। ଷଟପଦ ନାଦ ବାଦନ ସମ୍ପାଦ କିବୋଲି ସତେ ତର୍ଜିବି। ଯଦି ଗୁଣୁଗୁଣୁ ଶବ୍ଦ କରି ରାଧାରାଣୀ କିଛି କହନ୍ତି ତାହେଲେ, କି ମୋତେ ମନା କରନ୍ତି, ସମ୍ଭୋଗ ଶୃଙ୍ଗାରକୁ ବାରଣ କରନ୍ତି, ତାହେଲେ ତାକୁ ମୁଁ ଓଲଟା ବାରଣ କରିବି, ତର୍ଜିବି। ସୁମତି ଅଙ୍ଗେ ଜଡ଼ିବି, ସୁମା ସୁଧା ସମୁଦ୍ରେ ବୁଡ଼ିବି। ସୁମତିଙ୍କର ଅଙ୍ଗରେ ଜଡ଼ିଗଲେ ମୁଁ ଅମୃତ ସାଗରରେ ସତେ ଯେପରି ସ୍ନାନ କରିବି, ଅମୃତ ସ୍ନାନ ଲାଭ କରିବି। ସୁବାସ କର୍ପୂର ଚନ୍ଦନ ଆଦର କାହିଁ ପାଇଁ ନ ଛାଡ଼ିବି। ଯେତେ ପ୍ରକାର ସୁବାସିତ ଦ୍ରବ୍ୟ ଜଗତରେ ଅଛି, ସବୁ ରାଧାରାଣୀଙ୍କର ଅଙ୍ଗ ସୌରଭରୁ କମ୍, ନ୍ୟୁନ ନିକୁଚ୍ଛ ସେଗୁଡ଼ିକ। ତେଣୁ ସୁବାସ, କର୍ପୂର, ଅଗୁରୁ, ଚନ୍ଦନ ଏଗୁଡ଼ିକ ଆଉ ଅଙ୍ଗରେ ମୁଁ ଲେପନ କରିବି ନାହିଁ। ଯେତେବେଳେ ଶୁଭାଙ୍ଗୀଙ୍କର ଅଙ୍ଗ ସ୍ପର୍ଶ ପାଇବି, ସେତେବେଳେ ଆପେ ଆପେ ମୋ ଅଙ୍ଗରୁ ସୁବାସ ନିଃସୃତ ହେବ। ଶ୍ରୀପଦେ ଲାକ୍ଷା ସର୍ଜିବି, ଶ୍ରୀପଦ ସବୁ ଅର୍ଜିବି। ରାଧାରାଣୀଙ୍କର ଶ୍ରୀପଦରେ, ସେଇ ଲକ୍ଷ୍ମୀ ପାଦରେ ମୁଁ ଲାକ୍ଷା ଅଳତା ଲଗେଇଦେବି ବା ଲାକ୍ଷା ରଞ୍ଜନ କରିବି, ମୁଁ ଶ୍ରୀପଦ ଅର୍ଜନ କରିବି, ଲକ୍ଷ୍ମୀଙ୍କର ସକଳ ବୈଭବ ଐଶ୍ୱର୍ଯ୍ୟ ଲାଭ କରିବି। ଶ୍ରୀମୁଖ ଅନାଇ ମୁହୂର୍ତ୍ତେ କିମ୍ପାଇଁ ଗରୁଡ଼ ରୀତି ବର୍ଜିବି। ରାଧାରାଣୀଙ୍କର ଶ୍ରୀମୁଖକୁ ଚାହିଁ ମୁଁ ଗରୁଡ଼ ପରି ହେଇଯିବି। ଗରୁଡ଼ ଯେପରି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ, ସେମିତି ରାଧାରାଣୀକି ମୁଁ କହିବି କରପତ୍ର ଯୋଡ଼ି, ହେ ସୁନ୍ଦରୀ, ହେ ସୁନାଗରୀ, ହେ ମୋର ହୃଦୟର ଧନ, ମୋତେ ପ୍ରସନ୍ନ ହୁଅ।
ସେବା ସ୍ନେହ ବଢ଼ାଇବି, ସେ ଯଶୁଆ ଛଡ଼ାଇବି।
ସେ କୋମଳାଙ୍ଗୀ କି ଆନନ୍ଦଦାୟୀ କି ଛାତିରେ ପହୁଡ଼ାଇବି, ଛାତିରେ ପହୁଡ଼ାଇବି। ସାଭିଳାସନ ଏଡ଼ିବି, ଶାଢ଼ୀ ପରାଏ ଜଡ଼ିବି।
ସାହିତ୍ୟ ପଠନି ଗହଣ ଖଟଣି ଛାଇ ପ୍ରାୟ ନ ଛାଡ଼ିବି,
ଛାଇ ପ୍ରାୟ ନ ଛାଡ଼ିବି।
ସୁଲକ୍ଷଣାକୁ ଚାହିଁବି, ଶୁଭ ଆଉ କି କହିବି।
ସୁର ଆଚରଣ ପଣକୁ ସେ କ୍ଷଣ ଇକ୍ଷଣ ଦାନ ବିହିବି, ଇକ୍ଷଣ ଦାନ ବିହିବି। ସରାଗେ କୋଳ ରଞ୍ଚିବି, ସବୁ ସମ୍ପତ୍ତି ସଞ୍ଚିବି।
ସରିତ ସାଗର ଭେଦ ହେବାର କୋଉ ଅଧିକ ପାଞ୍ଚିବି,
କୋଉ ଅଧିକ ପାଞ୍ଚିବି।
ଭଗବାନ କୃଷ୍ଣଚନ୍ଦ୍ର ମନେ ମନେ ରାଧାଙ୍କ ସହିତ ପ୍ରଣୟର ଏଇ ଯେଉଁ ଝଙ୍କାର ସୃଷ୍ଟି କରୁଛନ୍ତି, ଏହାକୁ ମାନସ ରତି କୁହାଯାଏ। ନିଜର ପ୍ରିୟତମା ନାୟିକା ସହିତ ମନେ ମନେ ସମ୍ଭୋଗ ଶୃଙ୍ଗାରର ରସ ଅନୁଭବ କରୁଛନ୍ତି ରସରାଜ। ତେବେ ସେବା ସ୍ନେହ ବଢ଼ାଇବି, ସମ୍ଭୋଗ ଶୃଙ୍ଗାର ପରବର୍ତ୍ତୀ ଅବସ୍ଥାର କଥା। ସେବା ସ୍ନେହ ବଢ଼ାଇବି, ସେବା କରିବି, ରାଧାଙ୍କୁ ସ୍ନେହ କରିବି, ସେଜ ଶୁଆ ଛଡ଼ାଇବି, ଆଉ ତଳେ ଶୋଇବାକୁ ଦେବି ନାହିଁ। ସେ କୋଉଠି ଶୋଇବେ? ସେ କୋମଳାଙ୍ଗୀ କି ଆନନ୍ଦଦାୟୀ କି ଛାତିରେ ପହୁଡ଼ାଇବି।
ନିଜର ବକ୍ଷସ୍ଥଳରେ ସେ ଶୟନ କରିବେ। ରତାନ୍ତ ନାୟିକାର ନାୟକ ବକ୍ଷରେ ଶୟନ ଅଳଙ୍କାର ଶାସ୍ତ୍ରମାନଙ୍କରେ ଅଛି। ତେବେ ସେ କୋମଳ ଅଙ୍ଗିଙ୍କି ଆନନ୍ଦଦାୟୀଙ୍କି ଛାତିରେ ପହୁଡ଼ାଇବି, ସାଭିଳାଷ ନ ଏଡ଼ିବି। ନିଜର ସକଳ ଅଭିଳାଷ ବା ତାଙ୍କର ଯାହା ଅଭିଳାଷ ସେ ସମୟରେ ତାକୁ ପୂର୍ଣ୍ଣ କରିବି। ଶାଢ଼ୀ ପରାଏ ଜଡ଼ିବି, ରାଧାରାଣୀଙ୍କର ମୁଁ ହେଇଯିବି ଶାଢ଼ୀ। ସାହିତ୍ୟ ପଠିନୀ ଗହଣ ଖଟଣି ଛାଇ ପ୍ରାୟ ନ ଛାଡ଼ିବି। ସିଏ ହେଉଛନ୍ତି ସାହିତ୍ୟ ପଠିନୀ, ଅର୍ଥାତ୍ ରାଧା ଅନେକ ରସ ସାହିତ୍ୟ ପଢ଼ିଛନ୍ତି ବୋଲି କୃଷ୍ଣ କହୁଛନ୍ତି। ତେଣୁ ସେ ରସଜ୍ଞା। ସେ ସାହିତ୍ୟ ପଠଣୀ ଗହଣ ଖଟଣି, ତାଙ୍କର ଯେଉଁ ଗହଣ ଅଛି ସଖୀମାନଙ୍କ ସାଙ୍ଗରେ ମୁଁ ମଧ୍ୟ ସଖୀ ହେଇଯିବି, ତାଙ୍କର ସେବା କରିବି, ଛାଇ ପ୍ରାୟ ହୋଇ ରହିବି, ତାଙ୍କର ସେବାରୁ ସାମାନ୍ୟ ହେଲେ ବିରତ ହେବି ନାହିଁ। ସୁଲକ୍ଷଣାକୁ ଚାହିଁବି, ଶୁଭ ଆଉ କି କହିବି। ସେ ସୁଲକ୍ଷଣାକୁ ଚାହିଁଲେ ମୋର ଯେତେ ଶୁଭ ତାହା ମୁଁ ଭାଷାରେ ବର୍ଣ୍ଣନା କରିପାରୁନାହିଁ। ସୁର ଆଚରଣ ପଣକୁ ସେ କ୍ଷଣ ଇକ୍ଷଣ ଦାନ ବିହିବି। ସେ ଯେଉଁ କ୍ଷଣ, ସେ ଯେଉଁ ସୁଖ, ସୁର ଆଚରଣ ପଣକୁ, ଦେବରାଜ ଇନ୍ଦ୍ରଙ୍କର ଯେଉଁ ଆଚରଣ ପଣ, ସେ ଯେପରି ପ୍ରେମ ପାଇଁ ଲମ୍ପଟ ହେଇ ଗୌତମୀ ଅହଲ୍ୟାଙ୍କ ପଛରେ ଅନୁଧାବନ କରିଥିଲେ, ସୁର ଆଚରଣ ପଣକୁ ସେ କ୍ଷଣ ଇକ୍ଷଣ ଦାନ ବିହିବି। ଅର୍ଥାତ୍ ତାଙ୍କୁ ଗୌତମ ଅଭିଶାପ ଦେଇଥିଲେ ଇନ୍ଦ୍ରଙ୍କୁ, ସହସ୍ର ଯୋନି ହେଇଯାଅ। ପରେ ଅଭିଶାପକୁ କୋହଳ କରି ସହସ୍ରାକ୍ଷ ହଜାରେ ଆଖି କରିଥିଲେ। ଏବେ କବି କହୁଛନ୍ତି, କୃଷ୍ଣଚନ୍ଦ୍ର ମଧ୍ୟ ସେୟା ଚାହୁଁଛନ୍ତି, ଇକ୍ଷଣ ଦାନ ବିହିବି, ସେଇ ଦେବତାର ଇନ୍ଦ୍ରଙ୍କର ଆଚରଣ ମୁଁ କରିବି ରାଧାରାଣୀଙ୍କ ସହିତ। ମୋତେ ଯଦି କୌଣସି ଋଷି ହଜାରେ ଆଖି ଦେଇ ଦିଅନ୍ତି, ତାହେଲେ ରାଧାଙ୍କର ସୌନ୍ଦର୍ଯ୍ୟକୁ ମୁଁ ଅବଲୋକନ କରିବି, ଅନୁଭବ କରିବି, ହୃଦୟଙ୍ଗମ କରିବି। ସରାଗେ କୋଳ ରଞ୍ଚିବି, ସବୁ ସମ୍ପତ୍ତି ସଞ୍ଚିବି। ଅନୁରାଗର ସହିତ ମୁଁ ରାଧାଙ୍କୁ କୋଳ କଲେ ସମସ୍ତ ସମ୍ପତ୍ତି, ଜଗତର ସମସ୍ତ ବିଭୂତି ମୋର କରତଳଗତ ହେଇଯିବ। ସରିତ ସାଗର ଅଭେଦ ହେବାର କେଉଁ ଅଧିକ ପାଞ୍ଚିବି। ମୁଁ ପାଞ୍ଚିବି, ମୁଁ ମନେ କରିବି ନଦୀ ସହିତ ସମୁଦ୍ରର ସମାଗମ। ମୁଁ ଗୋଟିଏ ପ୍ରେମର ନଦୀ ହେଲେ ରାଧା ହେଉଛନ୍ତି ପ୍ରେମର ସମୁଦ୍ର। ତେଣୁ ଉଭୟ ପରସ୍ପରକୁ ଉଚ୍ଛଳ ଜଳଧିରେ ଯେପରି ତରଙ୍ଗ ଆସେ, ନଦୀ ଆଡ଼କୁ ମାଡ଼ିଯାଏ ମୁହାଣରେ, ନଦୀର ଜଳ ସମୁଦ୍ର ଭିତରକୁ, ସମୁଦ୍ର ଜଳ ନଦୀ ଭିତରକୁ, ପରସ୍ପର ପ୍ରେମର ଉଚ୍ଛ୍ୱାସକୁ ଆମେ ପରସ୍ପର ଆଡ଼କୁ ଯେପରି ପ୍ରବଳ ବେଗରେ ଆମେ ତଡ଼ିବୁ ବା ଆମେ ଅଜାଡ଼ି ଦେବୁ ପ୍ରେମ ପରସ୍ପରକୁ, ସେଇ ଭାବକୁ ସେ ମନେ ମନେ ଅନୁଭବ କରୁଛନ୍ତି କୃଷ୍ଣଚନ୍ଦ୍ର।
ଶରୀର ସାର୍ଥ କରିବି, ସର୍ପବନ୍ଧ ଆଚରିବି।
ସକମ୍ପ ଶ୍ରୀମୁଖେ ଛାଡ଼ ଛାଡ଼ ଦୁଃଖେ ବୋଇଲେ କିସ କରିବି, ବୋଇଲେ କିସ କରିବି। ସତ୍ୟ ଆଗ କରାଇବି, ସର୍ଜି ଖେଳେ ହରାଇବି।
ସନାଦ କିଙ୍କିଣୀ କଟି ତଟି ପୁଣି ଥିବ ଥିବ ଭରାଇବି,
ଜୀବ ଥିବ ଭରାଇବି।
ସୁମତି କି ଛଳାଇବି, ସୁଝିବାକୁ ବଳାଇବି।
ସୁଝି ନ ବସନା ବୋଲିବେ ସତେ ନା ଋଣୀ ହେବୁ ଚଳାଇବି, ଋଣୀ ହେବୁ ଚଳାଇବି। ସୁମତି କର ଧରିବି, ସୁଣା କିଙ୍କିଣୀ ତରିବି।
ଶୁଣି ମୋହି ଭାଷା ବଳା ଖଞ୍ଜୁ ଯୋଷା ଚରଣ ଧରି ବାରିବି,
ଚରଣ ଧରି ବାରିବି।
ସୁବେଣୀ ନାଟ ଦେଖିବି, ସୁମେରୁ ପଦ୍ମେ ରଖିବି।
ସୁମତି ମୋ ବାଣୀ ଶୁଣି ନା ସାମଣି ନଚାଇବ ପରଖିବି, ନଚାଇବ ପରଖିବି।
ମାନସ ରତିରେ ମନେ ମନେ ଶ୍ରୀକୃଷ୍ଣଚନ୍ଦ୍ର ରାଧାଙ୍କ ସହିତ ସଙ୍ଗମର ଦେଖୁଛନ୍ତି ସ୍ୱପ୍ନ, ମାନସିକ ସ୍ୱପ୍ନ ବା ଦିବା ସ୍ୱପ୍ନ ଏହାକୁ କୁହାଯାଇପାରେ। ଶରୀର ସାର୍ଥ କରିବି, ସର୍ପ ବନ୍ଧ ଆଚରିବି। ରତିବନ୍ଧ 64 ବନ୍ଧ ଅଛି ବାତ୍ସାୟନ ଶାସ୍ତ୍ରରେ। 64 ବନ୍ଧ ମଧ୍ୟରୁ ସର୍ପବନ୍ଧ ଗୋଟିଏ। କହୁଛନ୍ତି ସର୍ପବନ୍ଧ ଆଚରଣ କରି ମୋର ଶରୀରକୁ ସାର୍ଥ କରିବି। ସକମ୍ପ ଶ୍ରୀମୁଖେ ଛାଡ଼ ଛାଡ଼ ଦୁଃଖେ ବୋଇଲେ କିସ କରିବି? ଯଦି ଶ୍ରୀମୁଖ ପ୍ରକମ୍ପିତ କରି ମୋତେ ଛାଡ଼ ଛାଡ଼ ବୋଲି ସେ କହନ୍ତି, ତେବେ ମୁଁ କ'ଣ କରିବି? ସତ୍ୟ ଆଗ କରାଇବି। ତାହେଲେ ପ୍ରଥମେ ସତ୍ୟ କରାଇଦେବି। ସର୍ଜି ଖେଳେ ହରାଇବି, ପଶା ଖେଳିବି ରାଧାଙ୍କ ସହିତ, ତାଙ୍କୁ ହରେଇ ଦେବି। ହାରିଗଲେ, ପଶାରେ ହାରିଲେ ଗୋଟେ ସର୍ତ୍ତ ରଖିବି ଯେ ସର୍ପବନ୍ଧ ପ୍ରୀତି ପ୍ରଦାନ କରିବ ମୋତେ। ସନାଦ କିଙ୍କିଣୀ କଟି ତଟେ ପୁଣି ଜୀବ ଥିବ ଭରାଇବି। ମୁଁ କ'ଣ କରିବି ନା, ଯେଉଁ କିଙ୍କିଣୀ ବା କଟି ବା ଅଣ୍ଟା ସୂତା ଯେଉଁଥିରେ ଝୁଣୁ ଝୁଣୁ ନୁପୁର ଝୁମୁକା ଥିବ, ସନାଦ କିଙ୍କିଣୀ କଟି ତଟେ ପୁଣି ଜୀବ ଥିବ ଭରାଇବି, ମୁଁ କିଙ୍କିଣୀ ପିନ୍ଧେଇ ଦେବି। ଆଉ ସୁମତିକି ଛଳାଇବି, ସୁଝିବାକୁ ବଳାଇବି। ମୁଁ କହିବି, ମୁଁ ଯେଉଁ ସେବକ ହେଇକିରି କଟିସୂତ୍ର ବାନ୍ଧିଦେଲି, ତାହାର ପ୍ରତିଦାନ ତୁମକୁ ଦେବାକୁ ପଡ଼ିବ, ଋଣ ସୁଝିବାକୁ ପଡ଼ିବ। ସୁଝି ନ ବସନା ବୋଲିବେ ସତେ ନା, ଋଣୀ ହେବୁ ଚଳାଇବି। ଯଦି ଝିନ ବସନା କହିବେ ନା ନା, ତାହେଲେ ମୁଁ କ'ଣ କହିବି? ମୋତେ ତୁମେ ଯଦି ଋଣ ନ ସୁଝିବ, ତାହେଲେ ଋଣୀ ହେଇ ରହିଯିବ। ସୁମତି କର ଧରିବି, ଶୁଣା କିଙ୍କିଣୀ ତରିବି। କର ଧରି ମୁଁ କହିବି, ମୋତେ ସେଇ କିଙ୍କିଣୀ ନାଦର ଆବଶ୍ୟକତା ଅଛି, ସେଇ କିଙ୍କିଣୀ ନାଦ ଟିକେ ଶୁଣେଇ ଦିଅ। ବିପରୀତ ରତିବନ୍ଧରେ ସୁଝିନ ବସନା ବୋଲିବେ ସତେ ନା, ଆହା ଶୁଣି ମୋହ ଭାଷା ବଳା ଖଞ୍ଜୁ ଯୋଷା ଚରଣ ଧରି ବାରିବି। ମୋ କଥା ଶୁଣିକିରି ଯେତେବେଳେ ସେ ବଳା ଖଞ୍ଜିବେ, ପାଦରେ ନୁପୁର ଖଞ୍ଜିବେ, ମୁଁ ଚରଣ ଧରିବି, ପାଦ ଧରି ବାରଣ କରିବି, ନା ନା, ଏହା ବଳା ଖଞ୍ଜିବା ବେଳ ନୁହେଁ। ସୁବେଣୀ ନାଟ ଦେଖିବି, ସୁମେରୁ ପଦ୍ମେ ରଖିବି। ସେଇ ସୁବେଣୀ ସୁନ୍ଦର ବେଣୀ ଯୁକ୍ତ ରାଧାଙ୍କର ବିପରୀତ ରତିବନ୍ଧରେ ନୃତ୍ୟ ଦର୍ଶନ କରିବି ଏବଂ ସୁମେରୁ ପଦ୍ମେ ରଖିବି, କରପଦ୍ମରେ ସୁମେରୁ ତୁଲ୍ୟ କୁଚକୁମ୍ଭକୁ ଧାରଣ କରିବି ଏବଂ ସୁମତି ମୋ ବାଣୀ ଶୁଣି ନାସାମଣି ନଚାଇବ ପରଖିବି। ସେଇ ସୁମତି, ସେଇ ସୁବୁଦ୍ଧି ସମ୍ପନ୍ନା ରାଧା ମୋ ବାଣୀ ଶୁଣି, ମୋ କଥା ଶୁଣି ନାସାମଣିକୁ ନଚାଇ ଦେବ, ତାକୁ ମଧ୍ୟ ମୁଁ ପରଖିବି, ପରୀକ୍ଷା କରିବି ବା ଭଲ ଭାବରେ ଦେଖିବି ତାହା କିପରି ସୁନ୍ଦର ଭାବରେ ନର୍ତ୍ତନ କରୁଛି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।